ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ଆଜି ରାଉରକେଲା ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଦର୍ଶନ ସହିତ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ତା ପୂର୍ବରୁ ବୀରମିତ୍ରପୁର ରାମପାଲ ପଡ଼ିଆରେ ରାଜ୍ୟର କଂଗ୍ରେସ ନେତାଙ୍କୁ ଭେଟି ଆଲୋଚନା କରିଥିଲେ। ପ୍ରଭାରୀ ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସହିତ କଂଗ୍ରେସ ବିଧାୟକ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ ରାହୁଲ। ଏହାପରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ଉଦିତ ନଗରରୁ ପାନପୋଷ ଛକ ଯାଏ 3 କିଲୋମିଟର ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ। ପରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ରାହୁଲ କ'ଣ କହିବେ ଏବଂ କାହାକୁ ଟାର୍ଗେଟ କରିବେ ତାକୁ ଅପେକ୍ଷା। ଏହାପରେ ଅପରାହ୍ନରେ ପୁନର୍ବାର ଯାତ୍ରା ଆରମ୍ଭ କରିବେ। କୁତ୍ରା ବଡ଼ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ପରେ ସୁନ୍ଦରଗଡ଼ ବସଷ୍ଟାଣ୍ଡରେ 4:30ରେ ପହଞ୍ଚିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ତାପରେ ପରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ା ଆମଲିପାଲି ଗ୍ରାଉଣ୍ଡରେ ରାତ୍ରି ରହଣି ରହିଛି। କାଲି ସକାଳେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲି ଯାଏ ଚାଲିବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହାପରେ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାହୁଲଙ୍କ ଗସ୍ତ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ରାଜ୍ୟ କଂଗ୍ରେସ ନେତୃତ୍ୱ।
ହଜାର ହଜାର ଲୋକ ଆସୁଛନ୍ତି ତାଙ୍କର ଆଲୋଚନା ପାଇଁ ଏବଂ ସେ ଆଡ୍ରେସ୍ କରୁଛନ୍ତି 5 ମିନିଟ୍ ଏବଂ ଲୋକଙ୍କର ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଏବଂ ତାଙ୍କର ବି ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସ। ଏଇଟା ନ୍ୟାୟର ଯାତ୍ରା, ଯେଉଁମାନଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ନ୍ୟାୟର ଯାତ୍ରା। ଏଇ ନ୍ୟାୟର ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ସାଧାରଣ ଜନତା ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସିଏ ବିଭିନ୍ନ ଏ ରାଜ୍ୟର କେନ୍ଦ୍ରର ଯେଉଁ ଅବହେଳା ହେଇଛି ଓଡ଼ିଶା ପ୍ରତି, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ରହିକିରି ଏଇଟା ଆଲୋଚନା କରୁଛନ୍ତି। ବିଭିନ୍ନ ସ୍ତରରେ ଆଲୋଚନା ହେଉଛି ଏବଂ କଂଗ୍ରେସ କେମିତି ବ୍ୟାକ୍ କରିବ ସାରା ଭାରତ ଦେଶର ଓଡ଼ିଶାରେ, ଇଏ ତାଙ୍କର ଏକ ପ୍ରୟାସ।
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନ। ଯେମିତି ମୁଁ ଆପଣଙ୍କୁ କହିଲି, ରାଉରକେଲାରୁ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ବେଦବ୍ୟାସ ମନ୍ଦିରରେ ଦର୍ଶନ କରିଥିଲେ ଭଗବାନ ଶିବଙ୍କର। ତାପରେ ପରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ସେଇ ଦୃଶ୍ୟଟି ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏବଂ ରାଜ୍ୟ କଂଗ୍ରେସର ଅନେକ ନେତୃତ୍ୱ, ଅନେକ ନେତାଙ୍କୁ ଏଠି ଦେଖିବାକୁ ମିଳୁଛି।
ଆରେ, ସେପଟେ ଭିଡ଼ ହେଇଛି, ବାହାରି ପାରିବ ତ ନା ଏପଟେ କରିକି ପଳେଇବା?
ସିଧାସଳଖ ରାଉରକେଲାରୁ ଆପଣ ସିଧା ପ୍ରସାରଣ ଦେଖିବାକୁ ପାଉଛନ୍ତି। ଏବଂ ରାଜ୍ୟ କଂଗ୍ରେସ ଶିବିର ଖୁବ୍ ଉତ୍ସାହିତ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ ନେଇକି। ବିଭିନ୍ନ ରାଜ୍ୟରେ ରାହୁଲ ଗାନ୍ଧୀଙ୍କର ଗସ୍ତ ପୂର୍ବରୁ ଭାରତ ଯୋଡ଼ୋ ଯାତ୍ରା, ଏହା ପରେ ପରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅନେକ କ୍ଷେତ୍ରରେ ପ୍ରଭାବ ପକାଇଛି ଏବଂ ରାଜ୍ୟ କଂଗ୍ରେସ ମଧ୍ୟ ଆଶାବାଦୀ ରାହୁଲଙ୍କର ଏହି ଗସ୍ତ ରାଜ୍ୟ କଂଗ୍ରେସରେ ଅନେକ ପ୍ରଭାବ ପକାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କେତେ ବାଟ ପହଞ୍ଚିଲାଣି? ତେବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଥିବା ଖବର ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼, ଖାସ କରିକି ରାଜ୍ୟ କଂଗ୍ରେସର ଅନେକ ନେତା କର୍ମୀ ଉତ୍ସାହିତ ଅଛନ୍ତି। ସମସ୍ତେ ରାଉରକେଲାକୁ ଯାଇଛନ୍ତି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେବା ପାଇଁ, ଯୋଗଦାନ ପାଇଁ। ଏବଂ ଏ ଚିତ୍ରଟି ମଧ୍ୟ ଆପଣ ରାଉରକେଲାରୁ ଏବେ ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ ବି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ମୁଁ ଯେମିତି ପଚାରୁଥିଲି ଅନିଲକୁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କେତେ ବାଟ ପହଞ୍ଚିଲାଣି ଏବେ? ଓକେ, ଆମ ସହିତ ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି, ଆମ ରାଉରକେଲା ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଅନିଲ, କେତେ ବାଟ ପହଞ୍ଚିଲାଣି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା?
ହ୍ୟାଲୋ।
ମତେ ଆପଣ ଶୁଣିପାରୁଛନ୍ତି ଅନିଲ? ଓକେ, ବୋଧେ ସେ ଶୁଣିପାରୁନାହାନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ଅନିଲ ମହାନ୍ତିଙ୍କ ପାଖକୁ, କିନ୍ତୁ ଏଇ ଚିତ୍ର ଆପଣ ଦେଖିବା ଦରକାର। ଚିନ୍ମୟ, ଆପଣ ଶୁଣିପାରୁଛନ୍ତି ମତେ?
ହଁ ପ୍ରବୀଣ, କୁହନ୍ତୁ।
ଚିନ୍ମୟ, ଏବେ ଚିତ୍ର କ'ଣ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର? କେତେ ବାଟ ପହଞ୍ଚିଲାଣି ଯାତ୍ରା ରାହୁଲ ଗାନ୍ଧୀଙ୍କର?
ଯୋଉ ଉଦିତ ନଗର ଛକ ଥିଲା, ଯୋଉଠି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ତାପରେ ଧୀରେ ଧୀରେ ଏଇ ପଦଯାତ୍ରା ଯୋଉ ପାନପୋଷ ଛକ ଯୋଉ ରହିଛି ଗାନ୍ଧୀ ଛକ, ସେ ଗାନ୍ଧୀ ଛକ ପାଖକୁ ବର୍ତ୍ତମାନ ଯାଉଛି ଏବଂ ରାହୁଲ ଗାନ୍ଧୀ ନାଲି ଜିପ୍ରେ ବସିଛନ୍ତି ଏବଂ ଉଭୟ ପାଖରେ ଯୋଉ ସାଧାରଣ ଲୋକମାନେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଯୋଉ କର୍ମୀମାନେ ଠିଆ ହୋଇଛନ୍ତି ତାଙ୍କୁ ନିଶ୍ଚିତ ରୂପରେ ତାଙ୍କୁ ଯୋଉ ରହିଛନ୍ତି ଯୋଉ ଲୋକମାନେ, ସେମାନଙ୍କୁ ତାଙ୍କ ସହିତ ସାକ୍ଷାତ ମଧ୍ୟ କରୁଛନ୍ତି। ବଡ କଥା ହେଉଛି, ଯେତେବେଳେ ଗାନ୍ଧୀ ଛକରେ ପହଞ୍ଚିବେ, ସେଠି ଏକ ସାଧାରଣ ସଭା ମଧ୍ୟ ଆୟୋଜିତ ହବ, ଯୋଉଠିକି ସେଠି ଗାଡି ପାଖରେ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ରହିବେ ଏବଂ ଏହି ସଭାସ୍ଥଳରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତ ବଡ ଯେମିତି ଆ ପୂର୍ବରୁ କାଲି ଯେତେବେଳେ ବୀରମିତ୍ରପୁରରେ ପହଞ୍ଚିଥିଲେ, ବୀରମିତ୍ରପୁରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ ଆମେ ଦେଖିଲେ ଉଦ୍ବୋଧନରେ କେବଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଆଜି ଯୋଉ ଉଦ୍ବୋଧନ ରହିବ, ଆଜି ଉଦ୍ବୋଧନରେ ରାହୁଲ ଗାନ୍ଧୀ କଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି ରାଜ୍ୟରେ। ତ ଏହି ସାଧାରଣ ନିର୍ବାଚନ ଉପରେ କଣ ରାହୁଲ ଗାନ୍ଧୀଙ୍କ ଗସ୍ତ ପ୍ରଭାବ ପକେଇବ? କାରଣ ତା ପୂର୍ବରୁ ଆମେ ଜାଣିଛୁ 2019 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଫେବୃଆରୀ ମାସରେ ହିଁ ଆସିଥିଲେ, ଫେବୃଆରୀ 6ରେ ହିଁ ଆସିଥିଲେ। ଏବେ 2024 ଇଲେକ୍ସନ ପୂର୍ବରୁ ପୁଣି ସେଇ ଫେବୃଆରୀ ମାସ ଏବଂ 6 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି।
ଚିନ୍ମୟ, ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ସମୟରେ ରାଉରକେଲାରେ ପାଗ ଅନୁକୂଳ ଅଛି, କିନ୍ତୁ ରାଜ୍ୟ କଂଗ୍ରେସର ପ୍ରଭାବ ବିସ୍ତାର କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଅନୁକୂଳ ପ୍ରଭାବ ପକାଇ ପାରିବ ତ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ଜଣେ କେନ୍ଦ୍ରୀୟ ନେତା ଆଉ ଦଳର ସର୍ବୋଚ୍ଚ ନେତା ଯଦି ଆମେ କହିପାରିବା ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସ କର୍ମୀ ଓ ନେତାଙ୍କ ମହଲରେ ନିଶ୍ଚିତ ରୂପରେ ଉତ୍ସାହ ବଢିଛି। ଏବଂ ଆ ପୂର୍ବରୁ ଯେତେବେଳେ 29 ତାରିଖରେ ଏଆଇସିସିର ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ଯେତେବେଳେ ଆସିଥିଲେ, ମଲ୍ଲିକାର୍ଜୁନ ଖଡଗେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ଗୋଟେ ବଡ ସଭାର ଆୟୋଜନ କରାଯାଇଥିଲା। ସେଠି ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ ଏବଂ ସେଠାରେ କର୍ମୀ ଏବଂ ବରିଷ୍ଠ ନେତା, କଂଗ୍ରେସର ଦଳର ନେତାମାନେ ମଧ୍ୟ ରହିଥିଲେ। ତ ନିଶ୍ଚିତ ରୂପରେ ତାଙ୍କର ଗସ୍ତ ଏବଂ ଏହା ପରେ ପରେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଛି, ଉଭୟ ଗସ୍ତ ଫଳରେ କଂଗ୍ରେସ ଦଳରେ ନିଶ୍ଚୟ ଉତ୍ସାହ ବଢିବ, ମଧ୍ୟ ଉତ୍ସାହ ବଢିଛି। କିନ୍ତୁ ବଡ କଥା ଉଦ୍ଦୀପନା 2024 ନିର୍ବାଚନରେ କେତେ ପ୍ରତିଫଳିତ ହେଉଛି, କାରଣ 9ରୁ 90 ମିଶନକୁ ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିବା ପାଇଁକା କଂଗ୍ରେସ ଦଳ ଲକ୍ଷ୍ୟ ରଖିଛି, ଏହା ଭିତରେ ନିଶ୍ଚିତ ରୂପରେ ଏଇ ମିଶନ କେତେ ଦୂର ସଫଳ ହୋଇପାରିବ ଆଗାମୀ ରାହୁଲ
ଚିନ୍ମୟ, ଖାସ କରିକି କଂଗ୍ରେସ ଦଳ ହେଉଛି ଦେଶରେ ସର୍ବପୁରାତନ ଦଳ। ଏବେ ବି କଂଗ୍ରେସର ପକେଟ ଭୋଟ ବିଭିନ୍ନ ସ୍ଥାନରେ ରହିଛି। ଏହି ରାଜ୍ୟରେ ବି ମଧ୍ୟ କଂଗ୍ରେସର ବହୁତ ସ୍ଥାନରେ ପକେଟ ଭୋଟ ସବୁ ଅଛି, କିନ୍ତୁ ଏହାକୁ ହାସଲ କରିବାରେ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସ ବିଫଳ ହେଉଛି। ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ପରେ ପରେ ଏ ଦିଗରେ କିଛି ପ୍ରଭାବ ପଡ଼ିବ?
ଯଦି 2019 ନିର୍ବାଚନ ଆମେ ଦେଖିବା, ପାଖାପାଖି ରାଜ୍ୟ କଂଗ୍ରେସର ଭୋଟ ପ୍ରତିଶତ 13% ରହିଥିଲା ଏବଂ ଯଦି 70 ଭାଗ ଆସନ କଥା ଆମେ କହିବା, 70 ଭାଗ ଆସନରେ କଂଗ୍ରେସ ଦଳ 5,000 15,000 ବ୍ୟବଧାନରେ ପରାଜିତ ହୋଇଛି ସେ ଆସନ ଗୁଡିକରେ। ତ ନିଶ୍ଚିତ
ବିଲକୁଲ କେତେ ବଡ଼ ପ୍ରଭାବ ପକାଇବ ଏଇଠି ଚିନ୍ମୟ, ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ଦେଇଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ।